ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ସିଙ୍ଗର ଦୀପ୍ତିରେଖାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନେ ବାନ୍ଧି ହୋଇଥିଲେ ଦୀପ୍ତିରେଖା। ତ ବାହାଘର ପରେ ବର୍ତ୍ତମାନ ଦୀପ୍ତିରେଖା ନିଜ ଶାଶୁ ଘରେ ନିଜ ପରିବାର ସହିତ କେମିତି ଚଳୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ସିଙ୍ଗର ଦୀପ୍ତିରେଖାଙ୍କୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ କଣ୍ଠରେ ବହୁତ ସାରା ଗୀତ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ତ ବର୍ତ୍ତମାନ ଦୀପ୍ତିରେଖା ଭୁବନେଶ୍ୱରରେ ନିଜ ଶାଶୁ ଘରେ ରହୁଛନ୍ତି। ତ ଗତ କିଛି ଦିନ ପୂର୍ବେ ଦୀପ୍ତିରେଖା ଭୁବନେଶ୍ୱର ଜଣେ ବିଜନେସମ୍ୟାନଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ସେ ବର୍ତ୍ତମାନ ଗୀତ ଗାଇବା ସହିତ ନିଜ ସଂସାର ଓ ପରିବାରକୁ ସମ୍ଭାଳୁଥିବାର ନଜର ଆସିଛନ୍ତି। ତ ଦୀପ୍ତିରେଖା ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଜଣେ ହିରୋଇନ୍ ହେବା ପାଇଁ ଆସିଥିଲେ। ତ ସିନେମାରେ ଅଭିନୟ କରିବା ସମୟରେ ସେ ଗୀତ ଗାଇଥିଲେ ଆଉ ତାଙ୍କର କଣ୍ଠର ସ୍ୱର ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆଉ ଏହା ପରଠାରୁ ଦୀପ୍ତିରେଖା ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ସିଙ୍ଗର ହୋଇଯାଇଛନ୍ତି। ତାହେଲେ ଦୀପ୍ତିରେଖା ଛୋଟବେଳୁ ଗୀତ ଗାଇବା ତାଙ୍କୁ ବହୁତ ପସନ୍ଦ ଥିଲା। ସେ ଛୋଟବେଳୁ ଗୀତ ଗାଇ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ଜିତି ସାରିଛନ୍ତି। ତ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଓ ଆଲବମ୍ ଜଗତରେ ଦୀପ୍ତିରେଖାଙ୍କ କଣ୍ଠରେ ବହୁତ ସାରା ଗୀତ ଗୁଡ଼ିକ ରହିଛି, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦୀପ୍ତିରେଖାଙ୍କ କଣ୍ଠରେ ବହୁତ ସାରା ଗୀତ ତ ନିଶ୍ଚିତ ଭାବରେ ଶୁଣିଥିବେ। ତ ଆପଣମାନଙ୍କୁ ଦୀପ୍ତିରେଖାଙ୍କ କଣ୍ଠ କେମିତି ଲାଗେ ଆଉ ତାଙ୍କ ଗୀତ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।